ଦେଖନ୍ତୁ, ଇଏ ନିହାତି ଭାବେ ଗୋଟେ ବିରଳ ଘଟଣା, କାରଣ ବିବାହର ଦେଢ଼ ବର୍ଷ ପରେ ଜଣେ ବିବାହିତ ଝିଅ ମହିଳା ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଶେଷରେ 4 ଦିନ ପରେ ତାଙ୍କର ମୃତ୍ୟୁ ଘଟୁଛି। ଆଉ ଏ ଘଟଣା ହେଲା କ'ଣ ପାଇଁ ନା ଖୋଦ୍ ବାପାଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯିଏ ପୀଡ଼ିତା, ଏବଂ କୁଆଡ଼େ ମୃତ୍ୟୁକାଳୀନ ଜମାନବନ୍ଦୀ ବି ଯାହା ସେ ମାଜିଷ୍ଟ୍ରେଟଙ୍କ ଆଗରେ ଦେଇଛନ୍ତି ତାହା ବି ବାପାଙ୍କ ଏଗନେଷ୍ଟ ହିଁ ଥିଲା। ଥରେ ନୁହେଁ, ଦୁଇ ଦୁଇ ଥର ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ କୁଆଡ଼େ ନିଆଯାଇଛି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ। ସେହି ସମୟରେ ମଧ୍ୟ ସେ ବାପାଙ୍କ ବିରୁଦ୍ଧରେ ହିଁ ଏ ବିଷୟ ସେ କହୁଥିଲା। କିନ୍ତୁ ଏତେ ବଡ଼ ଘଟଣା ଘଟିଲା କାହିଁକି, କିଭଳି ଘଟିଲା? ଗତ ବର୍ଷ ଅକ୍ଟୋବର ମାସରେ ଝିଅଟି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲା ଯେ ସେ ବିବାହ ପରେ ମଧ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ନିଜ ଖୋଦ୍ ଜନ୍ମ କଲା ବାପା, ଏବଂ ଏପରିକି ତାଙ୍କୁ ସେକ୍ସ ରାକେଟରେ ମଧ୍ୟ ସାମିଲ ପାଇଁ ତାଙ୍କୁ ବାଧ୍ୟ କରୁଛନ୍ତି। ତେବେ ଏ ଘଟଣା ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ସେତେବେଳେ କାହିଁକି ପୋଲିସ ଏହା ଉପରେ ଆକ୍ସନ୍ ନେଉନଥିଲେ କିମ୍ବା ପୋଲିସକୁ ସେ କାହିଁକି ଜଣାଇ ନଥିଲେ? ଏବଂ ଏଭଳି କ୍ଷେତ୍ରରେ ପ୍ରଶ୍ନ ଆସୁଛି ଯେ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଏ ଘଟଣାକୁ କାହିଁକି ଗୁରୁତ୍ୱ ଦେଉନଥିଲେ? ଶେଷରେ ଯିଏ ଶିକ୍ଷକ ବାପା, ଜଣେ ଶିକ୍ଷକ ତା ବାପା, ଯିଏକି ଶିକ୍ଷା ଦିଅନ୍ତି ପିଲାଙ୍କୁ ଭଲ ନାଗରିକଟିଏ ହେବା ପାଇଁ, ଏହି ସମୟରେ ତାଙ୍କ ବାପାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗକୁ ଭିତ୍ତି କରି ପୋଲିସ ମଧ୍ୟ ତଦନ୍ତ କରିଥିଲା ଏବଂ ଶେଷରେ ପୋଲିସ ପାଖରେ ପାଖାପାଖି 60ଟି ଚାଟ୍ ଯାହା ମୋବାଇଲରେ ବାପା ଝିଅଙ୍କ ଭିତରେ ହୋଇଛି। ହୁଏତ ସେ ଚାଟ୍ ଆପଣ ଜାଣିଥିବେ, ହୁଏତ ଜଣେ ପ୍ରେମିକ ପ୍ରେମିକାଙ୍କ ଭିତରେ ଚାଟ୍ ହୋଇଥିବ କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଟ୍, କିନ୍ତୁ ଇଏ ବାପା ଝିଅଙ୍କ ଭିତରେ ଯାହା ଚାଟ୍ ହୋଇଛି ସେ ଚାଟ୍କୁ ଆଧାର କରାଯାଇଛି। ବାପା କିଭଳି ତାକୁ ବାଧ୍ୟ କରୁଥିଲେ ଇଏ କଥା ପୋଲିସ ଆମକୁ ଯାହା ସୂଚନା ଦେଇଛି, ଯେଉଁ ଚାଟ୍କୁ ଆଧାର କରିକିରି ପୋଲିସ ମଧ୍ୟ ଜାଣିପାରିଥିଲା। ଗତକାଲି ହିଁ ଆମେ ତାଙ୍କ ବାପାଙ୍କର ମଧ୍ୟ ପ୍ରତିକ୍ରିୟା ପଠେଇଛୁ, ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ପଠେଇଛୁ, ଯେଉଁଥିରେ ନିଜେ ଖୋଦ୍ ଅଭିଯୁକ୍ତ ବାପା ମନା କରୁଛନ୍ତି ଯେ ତାଙ୍କୁ ତାଙ୍କ ଝିଅ ଫସେଇ ଦେଇଛି ଏବଂ ତାଙ୍କ ମା ମଧ୍ୟ ମନା କରୁଛନ୍ତି। କିନ୍ତୁ ଘଟଣାର ରହସ୍ୟ କ'ଣ? କାରଣ ମୃତ୍ୟୁକାଳୀନ ଜମାନବନ୍ଦୀରେ ଯେତେବେଳେ ସେ ବାପାଙ୍କ ନାଁ ହୁଏତ କହିଛି ବୋଲି ଯାହା ପୋଲିସ କହୁଛି, ଇଏ ତ ବଡ଼ ସାଂଘାତିକ କଥା। କାରଣ ସେ ତାଙ୍କର ନିଜେ ଯେ ସ୍ୱାମୀ କିମ୍ବା ତାଙ୍କ ଶ୍ୱଶୁର ଘର ବିଷୟ ସେ ଆଦୌ କହିନାହିଁ ଏବଂ ଯେତେବେଳେ ବାପାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଅଭିଯୋଗ ଆଣୁଥିଲେ ଏବଂ ଏ ଘଟଣା ନେଇ ସେ କୁଆଡ଼େ ବହୁତ ଡିପ୍ରେସରେ ଥିଲେ ଏବଂ ଏହି ସମୟରେ କେବଳ ମୃତ୍ୟୁକୁ ହିଁ ସେ ଏକମାତ୍ର ରାସ୍ତା ବାଛିଥିଲେ ଏବଂ ଯାହା ମଧ୍ୟ ସେ ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରି ଶେଷରେ ସଫଳ ମଧ୍ୟ ହୋଇଗଲେ। ତେବେ ଏ ଭିତରେ ବର୍ତ୍ତମାନ ବାପାଙ୍କ ବିରୁଦ୍ଧରେ ଆତ୍ମହତ୍ୟା ପ୍ରବର୍ତ୍ତାଇବା ଅଭିଯୋଗ ଦଫା ଲାଗିଛି, ଯାହା ଆମକୁ ସୂଚନା ଦେଉଥିଲେ ପୋଲିସ, ଏବଂ 109 ଭାରତୀୟ ନ୍ୟାୟ ସଂହିତା 109 ଧାରା ତାଙ୍କୁ ଲାଗିଛି ଏବଂ ବାପା ବର୍ତ୍ତମାନ ଗତକାଲି ଗିରଫ ହୋଇ ବ୍ରହ୍ମପୁର ଜେଲରେ ଅଛନ୍ତି। ଏବଂ ଏହି ତଦନ୍ତରେ ଆଉ କେହି ମାନେ ସାମିଲ ରହିଛନ୍ତି କି? ବାପା ଯଦି ତାକୁ ଏ ସମ୍ପର୍କରେ ଯଦି ଯାହା ସେକ୍ସ ରାକେଟରେ ସାମିଲ ପାଇଁ କହୁଥିଲେ, ଆଉ କେଉଁମାନେ ତାଙ୍କ ପଛରେ ରହିଛନ୍ତି କି ଏବଂ କିଛି ସେକ୍ସ ରାକେଟ ଚଲାଉଥିଲେ କି, ଏସବୁର ତଦନ୍ତ କରୁଛି। ସବୁଠୁ ବଡ଼ କଥା ହେଲା ରାଜଶ୍ରୀ, ଆପଣ ଯଦି ସେ ଭିଡ଼ିଓଟି, ଝିଅର ଭିଡ଼ିଓଟି ଯଦି ଆପଣ ଦେଖିଥିବେ, ଯାହା ତ ଆମେ ଦେଖେଇବା ଯୋଗ୍ୟ ନୁହେଁ, ଆମେ ବି ଦେଖେଇ ପାରିବା ନାହିଁ ଗୋଟେ, ସେଥିରେ ମଧ୍ୟ ସିଏ କହୁଛି, ସେ ଝିଅଟି ମଧ୍ୟ କହୁଛି ଯେ ବ୍ରହ୍ମପୁର ଏବଂ ଦିଗପହଣ୍ଡିର ବିଭିନ୍ନ ହୋଟେଲକୁ ବାପା ଡାକିକି ନେଉଛି। ଏଠି ନିହାତି ଭାବେ ଆପଣଙ୍କ ମନରେ ବି ଗୋଟେ କୋଶ୍ଚିନ୍ ଆସିବ ରାଜଶ୍ରୀ, ମୋ ମନରେ ବି କୋଶ୍ଚିନ୍ ଆସିବ, ଆମର ଅସଂଖ୍ୟ ଦର୍ଶକ ମଧ୍ୟରେ କୋଶ୍ଚିନ୍ ଆସିବ ଯେ ଝିଅଟି ଯେତେବେଳେ ଯାଉଥିଲା ଲଜିଂକୁ, ସେତେବେଳେ ସେ ଝିଅଟି କାହିଁକି ବାହାରେ ଡିକ୍ଲେୟାର କରୁନଥିଲା, କାହିଁକି ପୋଲିସ ପାଖକୁ ଯାଉନଥିଲା? ସେ ବାପା ଡାକିଦେଲେ ସେ କିଭଳି ଯାଉଥିଲା? ସ୍ୱାମୀ ଘର ଶ୍ୱଶୁର ଘର ତରଫରୁ ଯଦିଓ ପ୍ରତିକ୍ରିୟା ଆମେ ପାଇପାରିନାହୁଁ, କାରଣ ଯେଉଁଦିନ ଘଟଣା ଘଟିଲା ପ୍ରଥମେ ଆମେ ହିଁ ତାଙ୍କ ଘରକୁ ଯାଇଥିଲୁ, ଲୋଚାପଡ଼ାର ତାଙ୍କର ଶ୍ୱଶୁର ଘରକୁ, ଏବଂ ସେହି ସମୟରେ ପୋଲିସ ମଧ୍ୟ ପହଞ୍ଚିଥିଲେ। ଆମେ ସିଧାସଳଖ ସେଠୁ ଲାଇଭ୍ ମଧ୍ୟ କରିଥିଲୁ ଏବଂ ପୋଲିସ ଯେତେବେଳେ ତାଙ୍କ ଘରକୁ ଡାକିଥିଲେ କେହି ବି କବାଟ ଖୋଲି ନଥିଲେ। ଯେଉଁ ନମ୍ବର ଦେଇଥିଲେ ସେ ନମ୍ବରରେ ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ, ସେ ନମ୍ବର ମଧ୍ୟ ତାଙ୍କର ଶ୍ୱଶୁର ଘରର କାହାର ବି କଣ୍ଟାକ୍ଟ ହୋଇପାରିନଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ବାପାକୁ ଗିରଫ କରାଯାଇଛି, ଯଦି ଇଏ ପ୍ରକୃତରେ ସତ ହୋଇଥିବ ତାହେଲେ ବାପାକୁ ଫାଶୀଠୁ ମଧ୍ୟ ଅଧିକ ଯଦି କୌଣସି ଦଣ୍ଡ ରହିଥାଏ ତାହେଲେ ତାକୁ ଦେବା ପାଇଁ ମଧ୍ୟ ଦାବି ହେଉଛି ସାଧାରଣରେ। ଏବଂ ଗୋଟେ ବାପା ଯେଉଁ ପବିତ୍ର ସମ୍ପର୍କରେ ଯେଉଁଭଳି ଭାବେ କଳଙ୍କ ଲାଗିଛି, ଇଏ ନିହାତି ଭାବେ ସଭ୍ୟ ସମାଜରେ ଏହାକୁ ଯେତେ ନିନ୍ଦା କଲେ ମଧ୍ୟ ଏହା କମ୍ ପଡ଼ିଯିବ। ମୁଁ କଥା ହେଇଥିଲି ଯେଉଁ ଅତିରିକ୍ତ SP ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲି ଏ ଘଟଣାକୁ ନେଇକି। ସେ ଯାହା କହୁଥିଲେ ଯେ ଇଏ ମାମଲା ଆଉ ଟିକେ କଡ଼ାକଡ଼ି କରାଯିବ ଏବଂ ବାପାଙ୍କ ବିରୁଦ୍ଧରେ ଭାରତୀୟ ନ୍ୟାୟ ସଂହିତା BNS 109 ଦଫା ଲାଗିବ ଏବଂ ଆଉ କେଉଁମାନେ ରହିଛନ୍ତି ଆଉ ଟିକେ।
ଅଧିକ କଡ଼ାକଡ଼ି ଯାଞ୍ଚ କରାଯାଇ ସମସ୍ତଙ୍କ ବିରୁଦ୍ଧରେ ଯେଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତାର କାର୍ଯ୍ୟ ଆରମ୍ଭ କରିଦେଇଛି। ଯେହେତୁ ଘଟଣା ଦିନ ହିଁ, ଯେଉଁଦିନ 9 ତାରିଖ ଗୁରୁବାର ଏଭଳି ଘଟଣା ଘଟିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଏମ୍କେସି ଅଣାଯାଇଥିଲା, ତାପରେ ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଯଦିଓ ସୂଚନା ମିଳିଥିଲା ଯେ ଏମ୍ସକୁ ନିଆଯାଇଛି ଏବଂ ଆପଣ ଜାଣିଥିବେ ଆମର ପ୍ରତିନିଧି ମଧ୍ୟ ଏମ୍ସ ପାଖରେ ଯାଇ ଅପେକ୍ଷା କରିଥିଲେ ଏବଂ ତଥାପି ସେଠି ତାଙ୍କୁ ମିଳିନଥିଲା ଏବଂ ଖବର ଯେତେବେଳେ ନିଆଗଲା ଯେ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ରଖାଯାଇଛି। ତେବେ ତାଙ୍କର ପାର୍ଥିବ ଶରୀରକୁ କେଉଁଠିକି ଅଣାଯିବ, ତାଙ୍କ ନିଜ ଗାଁକୁ ନିଆଯିବ ନା ଶ୍ୱଶୁର ଘର ଗାଁକୁ ଅଣାଯିବ, ଏହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତଥାପି ଦେଖାଯାଉ ଯେ ତାଙ୍କର ସେଇଟା ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ସରିବା ପରେ ହୁଏତ ପାର୍ଥିବ ଶରୀର ସେଠୁ ହିଁ ଅନ୍ତିମ ସଂସ୍କାର କରୁଛନ୍ତି କିମ୍ବା ବ୍ରହ୍ମପୁରକୁ ଆଣୁଛନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।